So hello dear students, welcome to our channel E School. ତ ପିଲାମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି, ଯେଉଁଟା ହେଉଛି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଚଳିତ ଶିକ୍ଷାବର୍ଷରେ ହେବ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା। ତାମାନେ ଏଇ ଯେଉଁ ବ୍ୟାଚ୍ ପରୀକ୍ଷା ସେଇଟା ହେବ। ଯେଉଁ ଜଣାଯାଉଥିଲା ଘୁଞ୍ଚିବ କି ଆର ବର୍ଷକୁ ଘୁଞ୍ଚିବ, ସେଇଟା କିଛି ସେମିତି କିଛି ନିଷ୍ପତ୍ତି ହେଇନି। ବର୍ତ୍ତମାନ ମନ୍ତ୍ରୀ ନିଷ୍ପତ୍ତି କଲେ ବା ଜଣେଇଲେ ଯେ ପରୀକ୍ଷା ହେବ। କିନ୍ତୁ ପରୀକ୍ଷା ହେଉଛି ପିଲେ କ'ଣ ହେବ ନା, ପରୀକ୍ଷା ହେଉଛି ବିଳମ୍ବିତ ହେବ। ପରୀକ୍ଷା ପିଲାମାନେ ବିଳମ୍ବିତ ହେବ। ପରୀକ୍ଷା ହେବ, କିନ୍ତୁ ବିଳମ୍ବିତ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଲେ। ତାମାନେ ପରୀକ୍ଷା ଯେଉଁ ଆମର ଏ ଫେବୃଆରୀ ଲାଷ୍ଟ ସପ୍ତାହ ଆଡ଼ିକି ହୁଏ, ସେଇଟା ନ ହେଇ ବିଳମ୍ବିତ ହେବ, ମାନେ ଘୁଞ୍ଚି ଯାଇପାରେ। ହୁଏତ ସେଇଟା ଏପ୍ରିଲ କିମ୍ବା ମେ ଆଡ଼ିକି ଯାଇପାରେ। ସେଇଟା ପଛରେ ସୂଚନା ଆସିବ ପିଲାମାନେ, କିନ୍ତୁ ଏବେ କିଛି ଜଣାଇନି। ଆଉ କ'ଣ ପିଲେ କହିଛନ୍ତି ନା, ଆଉ ମଧ୍ୟ କହିଛନ୍ତି, ଆଉ ମଧ୍ୟ କ'ଣ କହିଛନ୍ତି ନା, ଆଉ ମଧ୍ୟ କହିଛନ୍ତି ଯେ ସର୍ବନିମ୍ନ 3 ମାସ ପାଠପଢ଼ା ହେବ। ପିଲେ, ଯେଉଁ ପାଠପଢ଼ା ସମୟ ଆମର ଥିଲା, ସେଇଟା ହେଉଛି ବର୍ତ୍ତମାନ ତ ଡିସେମ୍ବର 31 ଯାଏଁକେ ସ୍କୁଲ କ'ଣ ହେଲା ନା ବନ୍ଦ କରାଯାଇଛି, କିନ୍ତୁ ଅନଲାଇନ୍ ଶିକ୍ଷା ଚାଲୁ ରହିଛି। ତ ସର୍ବନିମ୍ନ 3 ମାସ ପାଠପଢ଼ା ହେବ। 3 ମାସ, ଜାନୁଆରୀ ଫେବୃଆରୀ, ମାର୍ଚ୍ଚ ମାସ ପଢ଼ା ହେଇପାରେ କି ଡିସେମ୍ବର 31 ପରେ କେତେ ଦିନ ପଢ଼ା ହେବ, କୋର୍ସ କେବେ କମ୍ପ୍ଲିଟ୍ ହେବ, ତାହା ଆଲୋଚନା କରାଯିବ। ଅନଲାଇନ୍ ମାଧ୍ୟମରେ କେତେ ପଢ଼ା ହେଇଛି, ତାକୁ ସବୁ ଡିସ୍କସନ୍ କରାଯାଇକି ସରକାର ନିଷ୍ପତ୍ତି ନେବେ। ତାପରେ କରି ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ନିଷ୍ପତ୍ତି ହୁଏ, ତାହେଲେ ହୁଏତ ପରୀକ୍ଷା ବନ୍ଦ ହୋଇପାରେ। ତା ମାନେ ସମଗ୍ର ଭାରତରେ ଯଦି ଏ ବର୍ଷ, ଏଇ ଯେଉଁ ବର୍ଷ ପାଇଁ ପରୀକ୍ଷା ବନ୍ଦ ହେଲା, ତାହେଲେ ବନ୍ଦ ହେବ। ଯଦି ବନ୍ଦ ନହେଲା, ତାହେଲେ ଏକ୍ଜାମ୍ ହେବ। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ କରାଯାଏ, ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ସ୍କୁଲ ଖୋଲିବା ପରେ ଆଲୋଚନା ହେବ। ଏଇଟା ଆମର ଗଣଶିକ୍ଷା ମନ୍ତ୍ରୀ କହିଲେ, ଯେତେବେଳେ ଡିସେମ୍ବର 31ରେ ସ୍କୁଲ ଖୋଲିବ, ସେତେବେଳେ ନିଷ୍ପତ୍ତି ନିଆଯିବ। ତେଣୁ ରାଜ୍ୟରେ ବର୍ତ୍ତମାନ କ'ଣ ଅଛି? ଡିସେମ୍ବର 31 ଯାଏଁକେ ସ୍କୁଲ ଗୁଡ଼ାକ ବନ୍ଦ ଅଛି। ତ ବନ୍ଦ ଥିବାରୁ କେବଳ ଅନଲାଇନ୍ କ୍ଲାସ୍ ଚାଲିଛି। ତ କେବେ ସ୍କୁଲ ଖୋଲିବ, ପାଠପଢ଼ା କେମିତି ଚାଲିବ, ପରୀକ୍ଷା କେତେବେଳେ ଦେବେ, ଏଇଟା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ପିଲାମାନେ, ବ୍ୟସ୍ତ ହେବାର ନାହିଁ। ଆମେ ପୂର୍ବରୁ ମଧ୍ୟ କହିଛୁ, ତୁମର ପାଠପଢ଼ା କଣ୍ଟିନ୍ୟୁ ରହୁ, ପରୀକ୍ଷା କଥା ମୁଣ୍ଡରେ ଭର୍ତ୍ତି କରନି। କିନ୍ତୁ ପାଠପଢ଼ା ଯେମିତି ଗୋଟେ ଟାର୍ଗେଟ୍ ରଖିକି ଯେ ଫେବୃଆରୀ ମାସ ପର୍ଯ୍ୟନ୍ତ ଟାର୍ଗେଟ୍ ରଖିକି ପାଠ ପଢ଼। ତାପରେ କ'ଣ ନିଷ୍ପତ୍ତି ହେଉଛି, ତାପରେ ଯାହା ସରକାରଙ୍କର ନିଷ୍ପତ୍ତି ଆସିବ, ସେଇ ଅନୁସାରେ ହେବ। ତା ପାଇଁ କିଛି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ।